ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ଜାଣିଥିବେ ଯେ ମୁଁ କେଉଁ ଅବସ୍ଥାରେ ଅଛି ବୋଲି, ଫିର୍ ବି ମନକୁ ଖୁସି କରିବାକୁ ପଡ଼ୁଛି, କାହିଁକିନା ନିଜ ଛୁଆ ପାଇଁ ଆଉ ସମସ୍ତଙ୍କ ପାଇଁ, ରାଜା ପାଇଁ ବି ସବୁବେଳେ କାନ୍ଦିଲେ ସେ ବି ଦେଖୁଥିବ ଉପରେ ମୋତେ, ତ ତା ମନ ବି ଦୁଃଖ ହେଉଥିବ। ତ ସେଥିପାଇଁ ବୋଲି ମୁଁ ଆଜିକି ତାର 5 ଡେଜ୍ ହେଇଗଲା। ତ 5 ଡେଜ୍ ଭିତରେ ତାର ଆଜି ମୁଁ ସବୁ କାମ ସାରିଦେବି, କାହିଁକିନା ଆଜି ପୁରା ଶୁଦ୍ଧି ହେଲା ପରିକା ଆମେ ସବୁ ଧୁଆ ଧୁଇ, ମୁଣ୍ଡ ଧୁଆ ଧୁଇ ସବୁ କରିଦେଇଛୁ। ଆଉ ଟିକେ ମନ୍ଦିର ଯିବୁ, ମନ୍ଦିର ଯାଇକି ତାର ଫେଭରେଟ୍ ଖାଇବା ସବୁ ବନେଇକି ନେଇକି ତାକୁ ଦେବୁ। ତ ତାର ଯେଉଁଟା ଫେଭରେଟ୍ ହେଲା, ତାର ସବୁଠୁ ଫେଭରେଟ୍ ହେଲା ତାର ଚିକେନ୍। ତ ଚିକେନ୍କୁ ନେଇକି ତାକୁ ବି ତା ଜାଗାରେ ଦେବୁ। ବହୁତ ସାରା କାମ ଅଛି ମନ୍ଦିର ଯାଇକି, ଆଉ ଗାଈମାନଙ୍କୁ ବି କିଛି ଖାଇବାକୁ ଦେଇଦେବୁ, କାହିଁକିନା ତାର ଆଜି କାମ ସରୁଛି। ତ ସେଥିପାଇଁ ମୁଁ ବହୁତ ସାରା କାମ ସକାଳୁ ଧୁଆ ପୋଛା ସବୁ ସରିଯାଇଛି, ମୋର ବି ସବୁ କାମ ସରିଯାଇଛି। ଆଉ ବାବୁ ଏଇଠି, ବାବୁ ଏବେ ଉଠିଲା। ବାବୁ, ହାଇ କର, ହାଇ ହାଇ କର ବାବୁ। ବାବୁ ଏବେ ଉଠିଲା, ତାକୁ ଯାଉଛି ଫ୍ରେଶ୍ ଅପ୍ କରେଇବି, କରିକି ତାକୁ ବି ନେଇକି ଆମେ ମନ୍ଦିର ଯିବୁ, କାହିଁକିନା ସେ ତ ଘରେ ଏକୁଟିଆ ରହିବନି, ତ ସିଏ ବି ଯିବ ସାଙ୍ଗରେ ମୋର। ଟିକେ ଖାଇ ଦେଇକି ଧୁଆ ଧୁଇ ହେଇକି ସେ ବି ତାର ସବୁ, ସେ ବି ରାଜାକୁ ବହୁତ ଭଲ ପାଉଥିଲା, କାହିଁକିନା ଆପଣ ତା ଭିଡ଼ିଓ ଦେଖିବେ, ସେ ଛୋଟବେଳେ ସବୁବେଳେ ମୁଁ ଏମିତି ରାଜା ଏମିତି ଗୋଟେ ଥିଲା ଯେ ତାକୁ ଯେତେ ତମେ ଯାହା କର ସେ କେବେ ରାଗିନି ଆଜି ପର୍ଯ୍ୟନ୍ତ, କେବେ ରାଗିକି ମୋ ବାବୁକୁ ବି କାହାକୁ ବି ଆଜି ପର୍ଯ୍ୟନ୍ତ ସେ କେବେ ବି ରାଗିନି, ନା ଆମର କେଉଁ ଝିଅମାନଙ୍କୁ ରାଗେ, କାହାକୁ ବି ରାଗେନି। ତାପରେ ଯାହା ବି କର, ତାକୁ ମାର, ଇଏ କର, ଗେଲ କର, ତା ଚୁଟି ଟାଣ, କାନ ଟାଣ, ମୋ ବାବୁ ତା କାନ ଟାଣି ଦିଏ, ତା ଚୁଟି ଟାଣି ଦିଏ, ତାର କିଛି ବି ସେ ଆଜି ପର୍ଯ୍ୟନ୍ତ କରିନି, କାହାର ବି ଗୋଟେ କରିନି କ୍ଷତି। ତ ମାନେ ସବୁବେଳେ ମୁଁ ନିଜକୁ ବହୁତ ମାନେ ସବୁବେଳେ ମନେ ପଡ଼ୁଛି, ଆଉ କ'ଣ କହିବି ତା କଥା, କାହିଁକିନା ସେ ଏତେ ଭଲ ଥିଲା ଯେ ମାନେ ଏତେ ଭଲ, ମାନେ ଏତେ ଭଲ, ମାନେ ମୋ ବିନା ମୁଁ ଯେଉଁଠି ସେ ସେଇଠି ଥିବ। ମାନେ ମୁଁ ଯଦି ତଳକୁ ଯିବି ସେ ତଳକୁ ଆସିବ, ଯଦି ମୁଁ ଉପରେ ରହିବି ସେ ଉପରେ ରହିବ, ଯେଉଁ ରୁମ୍ରେ ମୁଁ ଶୋଇବି ସେଇ ରୁମ୍ରେ ସେ ଶୋଇବ। ମାନେ ସେ ମୋ ସହିତ ବହୁତ ଆକ୍ୱେଣ୍ଟେଡ଼୍ ଥିଲା, ବହୁତ ବହୁତ ଆକ୍ୱେଣ୍ଟେଡ଼୍ ଥିଲା। କିନ୍ତୁ ହେଲେ କ'ଣ କରିବି ମୁଁ ଜାଣିପାରୁନି। ଆକ୍ଚୁଆଲି ଆମର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ସବୁ ପ୍ରୋବ୍ଲେମ୍କୁ ସିଏ ନେଇକି ଗଲା, ସେଥିପାଇଁ ବୋଲି। କାରଣ ସେ ବହୁତ ହେଲ୍ଦି ଥିଲା, ବହୁତ ଭଲ ଥିଲା, କାରଣ ତାର କିଛି ବି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଲାଷ୍ଟରେ ଡକ୍ଟର କହିଲେ ରିପୋର୍ଟରେ ତାର ହାର୍ଟ ଆଉ କିଡ଼ନୀ, ଯେଉଁ ସରି, ତା ଲିଭର୍ ଆଉ କିଡ଼ନୀ ଫେଲୁଅର୍ ହେଇଛି ବୋଲି। କିନ୍ତୁ ମୋତେ ବିଶ୍ୱାସ ହେଉନି ଯେ ତାର କିଡ଼ନୀ ଆଉ ଲିଭର୍ ଫେଲୁଅର୍ ହେଇଛି ବୋଲି। ଯଦି କିଡ଼ନୀ ଆଉ ଲିଭର୍ ଫେଲୁଅର୍ ହେଇଥାନ୍ତା, ତାର ସିମ୍ପଟମ୍ସ ଦେଖା ହେଇଥାନ୍ତା, କାହିଁକିନା ପୂର୍ବରୁ ବି ମୋର ଗୋଟେ ଡଗି ଥିଲା ଯାହାର କି ଲିଭର୍ ପ୍ରୋବ୍ଲେମ୍ ବାହାରିଥିଲା ଆଉ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା, କାରଣ ତାର ବହୁତ ଜୋରରେ ଝାଡ଼ା ହେଉଥିଲା, ବାନ୍ତି ସବୁବେଳେ ହେଉଥିଲା, ମାସେ ପର୍ଯ୍ୟନ୍ତ ତା ଦେହ ପୁରା ଫୁଲିକି ରହିଲା, ଏମିତି ହେଲା। କିନ୍ତୁ ୟାର ତ କିଛି ବି ସିମ୍ପଟମ୍ସ ନାହିଁ, କିଛି ନାହିଁ। ଗୋଟେ ଦିନ ଜଷ୍ଟ ବାନ୍ତି କରିଛି, ତା ପରଦିନ ତାର ଟେମ୍ପରେଚର୍ ବୋଧେ ହାଇ ରହିଲା, ଫିଟ୍ସ ମାରିଲା, ତାପରେ ହିଁ ତାର ଡେଥ୍ ହେଲା, ନହେଲେ କିଛି ବି ପ୍ରୋବ୍ଲେମ୍ ନଥିଲା। କିନ୍ତୁ କ'ଣ କହିବି, ଡକ୍ଟରମାନେ ବି ଠିକ୍ସେ ତାକୁ ଭଲସେ ବୋଧେ, I think show. ଏଠିକା ଡକ୍ଟର ଆକ୍ଚୁଆଲି ସେମାନଙ୍କର ପ୍ରାକ୍ଟିକାଲ ଉପରେ ବେଶୀ ନଲେଜ୍ ନାହିଁ, କାହିଁକିନା ଏଠି ବହୁତ କମ୍, ଏଇ ଏରିଆ କଥା କହୁଛି, ବହୁତ କମ୍ ଡଗି ରଖୁଛନ୍ତି, ଯେଉଁମାନେ କି କଟକ ଭୁବନେଶ୍ୱର କ'ଣ ଆପଣମାନଙ୍କର ସେଇଠି ବହୁତ ସାରା ଏକ୍ସପିରିଏନ୍ସ ଡକ୍ଟର ବହୁତ ଭଲ। ଯେଉଁ ଏଠି ଭାଗ୍ୟ ମୋର ହିଁ ଖରାପ ଥିଲା, ଯେଉଁଠିକି ମୋ ରାଜାର ମାନେ ସେଠି ମୁଁ ଯେଉଁ ହସ୍ପିଟାଲକୁ ନେଲି, ସେ ସାଙ୍ଗେ ସାଙ୍ଗେ କହିଲେ ତାକୁ କ'ଣ କାମୁଡ଼ିଛି। ମୁଁ କିନ୍ତୁ ଜାଣିଛି ସେ ତ ଘର ଭିତରେ ରହୁଛି, ତାକୁ କିଛି ବି କାମୁଡ଼ିନି। ତାପରେ ଛାଡ଼, ସେ ତ ଯିବା ଧନ ଯିବ, ଆଉ ତାକୁ ବଞ୍ଚେଇ ପାରିବିନି, ତ ସେଥିପାଇଁ ବୋଲି ଏତେ ସାରା ପ୍ରୋବ୍ଲେମ୍ ହେଇଛି। କିନ୍ତୁ ତା ଆତ୍ମା ଶାନ୍ତି, ସେ ସବୁବେଳେ ଭଲରେ ରହୁ, ସେ ଭଗବାନ ତାକୁ ଶାନ୍ତିରେ ରଖନ୍ତୁ, ଯେଉଁଠି ବି ଥାଉ ସେ ଭଲରେ ଥାଉ। କ'ଣ କହିବି ଆଜି? ହଁ, ଆଉ କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ହିଁ ନାହିଁ, ୱାର୍ଡ଼ ହିଁ ନାହିଁ। ତ ଯାଉଛି ତାର ସବୁ କାମ ସାରିକି ଆସିବୁ, ଯିବୁ, ଯାଉଛୁ ବାହାରିବୁ, ବାବୁକୁ ରେଡ଼ି କରିଦିଏ, ବାହାରିବୁ, ମନ୍ଦିର ଯିବୁ। ଚାଲ ଦେଖିବା କ'ଣ ହେଉଛି। ଆଉ କିନ୍ତୁ ମାମା କହୁଛନ୍ତି ଆଉ କିଛି ଆଣେନି, ଡଗି ଆଣେନି, ଆଉ ଜମା ଆଣେନି। ହଉ, କ'ଣ କହିବି ଆଉ। ଏବେ ଫିଲହାଲ ରେଡ଼ି ହେଇଛୁ, ବାପା ମା ଛୁଆ ସବୁ ବାହାରିଲୁ ଏବେ ଟିକେ ମନ୍ଦିର। ବାବୁ ରେଡ଼ି? ମନ୍ଦିର ଯିବା, ଚାଲ ଚାଲ। ସବୁ ଆମେ ବାହାରୁଛୁ ମନ୍ଦିର, ଦର୍ଶନ କରିକି ଆସିଲେ ତାପରେ ଆଉ ଯାହା କାମ। ଚାଲ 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 ଚାଲ। ବାବୁ ଜୋତା। ପହଞ୍ଚି ମନ୍ଦିର। ଚାଲ ଚାଲ ଚାଲ।
ମନ୍ଦିରକୁ ଆମର ଏଇ ସିଦ୍ଧେଶ୍ୱର। କିଛି ହେବନି, ଗୋଡ଼ ଧୋଇଦେବା। ଚାଲ, ନମ କରିଦିଅ ଠାକୁର। ନନା କିଏ ଅଛନ୍ତି କି ନାହିଁ ଟିକେ। ଅଛନ୍ତି, ଅଛନ୍ତି। ଚାଲ। ପଡ଼ିଯିବ ଧନ। ପୂଜା ସାରିକି ଏବେ ବାହାରିଲୁ ଆମେ। ପୂଜା ସରିଗଲା। ହଁ, ମଳୟ କ'ଣ କହିଲେ? କହିଲେ ନା ଏମିତି କାହିଁକି ଦେଖାଯାଉଛ ହୋ?
ସମ୍ଭାଳି ହଉନି ତମେ।
ବାବୁ ବି ଯାଇକି ଦେଖୁଛି। କ'ଣ ଦେଖାଗଲା ବାବୁ? ହିରୋ, ବାବୁ ହିରୋ ଦେଖାଗଲା। ହଉ, ସବୁଆଡ଼େ ବୁଲି।
ଆର ଗାଡ଼ି ଆଣିବା।
ହୁଁ।
ଆସ।
ଆମର ଇଏ ବଅଁରପାଳ ଶିବ ମନ୍ଦିର, ଆପଣମାନଙ୍କୁ ଦେଖେଇଦେଲି ବଅଁରପାଳ ଶିବ ମନ୍ଦିର। ଚାଲ ମାମା, ଚାଲ। ବାବୁ କିନ୍ତୁ ରଖେଇ ଦଉନି। ଆ ମାମା, ଆ। ଏବେ ମନ୍ଦିରରୁ ଘରକୁ ପଳେଇ ଆସିଛୁ। ଆଉ ଆସିଲା ପରେ ଯାଉଛୁ ଏବେ ରୋଷେଇପତ୍ର କରିବୁ, ତା ପାଇଁ ଟିକେ ଖାଇବା ନେଇକି ଯିବୁ ରାଜାର। ତାପରେ ମାନେ ଟିକେ ଗାଈମାନଙ୍କୁ କରିକି ବନେଇକି ଖାଇବା ପାଇଁ ବି ଦେବୁ। ଯାଉଛି ତା ପାଇଁ ରେଡ଼ି କରିବି। ସେ ଏବେ ଯାଇଛନ୍ତି ରାଜାର ଫେଭରେଟ୍ ଜିନିଷ ଆଣିବା ପାଇଁ। ତ କ'ଣ କରିବା, ଚାଲ। ମନ୍ଦିର ଆମର ଆକ୍ଚୁଆଲି ଲେଟ୍ ହେଇଗଲା କାମ ସରୁ ସରୁ, ଇଆଡ଼େ ବାବୁ କାମ ସବୁ ସରୁ ସରୁ ଟିକେ ଲେଟ୍ ହେଇଗଲା ମନ୍ଦିର ଯିବା। ତ ଫିର୍ ବି ନନା ଥିଲେ, ଆରାମସେ ପୂଜା ହେଲା ଆଉ ଆସିଲୁ। ଚାଲନ୍ତୁ ଦେଖିବା ଏବେ ରୋଷେଇ କ'ଣ ହେଉଛି। ଆଜି ଆକ୍ଚୁଆଲି ତାଙ୍କୁ ମୁଁ କହିଛି ଟିକେ ଖେଚୁଡ଼ି ବନେଇ ଦେବା ପାଇଁ, ଖେଚୁଡ଼ି ବନେଇକି ସମସ୍ତଙ୍କୁ ଟିକେ ଖାଇବା ପାଇଁ ଦେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ପାଇଁ ପ୍ରିପାରେସନ୍ କରାଯାଇଛି। ଚାଉଳ ଧୋଇକି ଥୋଇ ଦେଇଛି। ଏଇଠି ଦେଖନ୍ତୁ, ମୋର ତାତି ଗଲାଣି। ଚିନି ପକାଇ ଦେଇଥିଲି, ତେଜପତ୍ର ପକାଇ ଦେଇଥିଲି। ସେ ଆକ୍ଚୁଆଲି ପ୍ରେସରରେ ମୁଁ ସିଟି ମାରିଦେବି, ଜଲ୍ଦି ହେଇଯିବ ଫଟାଫଟ, କାହିଁକିନା ଟାଇମ୍ ହେଲାଣି। ତ ରାଜାକୁ ଆମେ ନେଇକି ଦେବୁ 12ଟା 12:30 ବେଳକୁ ଦେବୁ। ତ ସେଥିପାଇଁ ମୁଁ ଟିକେ ରେଡ଼ି କରିଦେଇଛି। ଜଲ୍ଦି ଜଲ୍ଦି ଫଟାଫଟ ମୁଁ କାମ ସାରିଦିଏ। ତାର ସେପଟେ ଚିକେନ୍ ବି ସିଝା ହେବାର ଅଛି, ତ ଚିକେନ୍ ବି ସିଝେଇ ଦେବି, କାହିଁକିନା ତାକୁ ଦିଆଯିବ। ତ ଚାଲ, ଜଲ୍ଦି ଜଲ୍ଦି କାମ ଭାଇନା। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଫଟାଫଟ ମୋତେ କାମ ସାରିବାକୁ ପଡ଼ିବ। ସେଥିପାଇଁ ଯାଏ ଜଲ୍ଦି ଜଲ୍ଦି କାମ ସାରିଦିଏ। ହେଇଗଲା ଆମର ରେଡ଼ି ଖେଚୁଡ଼ି। ମୁଁ ଆଜି ବନେଇ ଦେଇଛି ପ୍ରେସରରେ ଜଲ୍ଦି। ୱାଓ, ବଢ଼ିଆ ସେ ହେଇଛି ଦେଖନ୍ତୁ। ନଡ଼ିଆ ପକେଇକି କରିଦେଇଛି। ଏଇଟା ଟିକେ ରାଜାଟି ମୋର ଦିଆଯିବ ଆଜି। ତାର କ'ଣ କୁହାଯାଏ ସେଇଟା ଧନ? କ'ଣ ମୁଁ ତ ଜାଣିନି। ଦିଆହେଉଛି ଯେହେତୁ ତାର। ଏଇଠି ଦେଖନ୍ତୁ, ଚିକେନ୍ ବି ରେଡ଼ି କରିଦେଇଛି, ଚିକେନ୍ ବି ଦିଆଯିବ। ଆଉ ଗାଈମାନଙ୍କୁ ଟିକେ ଖାଇବାକୁ ସମସ୍ତଙ୍କୁ ଦିଆଯିବ। ଏମିତି ହେଇକି ଆମର ଚାଲିବ ଏବେ କାମ। ତାଙ୍କୁ ପଠେଇଦେବି, କାହିଁକିନା ବାବୁ ଛୋଟଟା, ସେ ତ ଯାଇପାରିବନି ଶ୍ମଶାନକୁ। ତ ସେଥିପାଇଁ ବାବୁକୁ ନେଇକି ମୁଁ ଯିବିନି। ଆମେ ଯାଉଛୁ ବାହାରିବୁ ଏବେ ଯିବା ପାଇଁ। ସିଏ ଯିବେ, ବାବାଙ୍କୁ କହିଛି, ବାବା ତାଙ୍କ ସାଙ୍ଗରେ ଯିବେ, କାମ ସାରିକି ଆସିବେ।
ରାଜା।